ତଥାପି ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଗତକାଲି ରାତ୍ରରେ ଟ୍ରାଫିକ ପ୍ରୋବ୍ଲେମ ପାଇଁ ଦୁଇ ଜଣ ମାତ୍ର, ଦୁଇ ଜଣଙ୍କ ପାଇଁ କାଲି ଲକ୍ଷାଧିକ ଲୋକ ଟ୍ରାଫିକ ଜାମରେ ଫସିଗଲେ। ଜିଲ୍ଲାପାଳଠୁ ଆରମ୍ଭ କରି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ, ଆମର ଯିଏ ସେକ୍ରେଟାରୀ ଆସିଥିଲେ ସେ ପର୍ଯ୍ୟନ୍ତ ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ଏବଂ ମୁଁ ଅନୁରୋଧ କରିବି, ଆମର ଯେଉଁ ସୋସିଆଲ ମିଡ଼ିଆ ମୋବାଇଲରେ ସବୁ ଛାଡ଼ୁଛନ୍ତି, ହାତ ଯୋଡ଼ିକି ନମସ୍କାର କରୁଛି ସମସ୍ତେ, ମଞ୍ଚ ତରଫରୁ ସମସ୍ତଙ୍କର ଅନୁରୋଧ ରହିଛି ଯେ ତାକୁ ଅନ୍ୟ ବାଟରେ ନିଅନ୍ତୁ ନାହିଁ। ଏ ପରବ, ଏ ମାଟି, ଏ ପାଣି ପବନ ହେଉଛି କୋରାପୁଟିଆ ପାଢ଼ୀ ପବନ। ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ ପରବ ନିଶ୍ଚିତ ଭାବରେ ହବ। ଦୁର୍ଭାଗ୍ୟ, ମୁଁ ଅନୁରୋଧ କରିବି ଏବଂ ଗଲା କାଲି ବି ମୁଁ ଗଲା ପ୍ରଥମ ଦିନ ବି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲି, ସରକାରଙ୍କୁ ଅନୁରୋଧ କରିଥିଲି ଯେ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ପଡ଼ିଆ, ବିରାଟ ଗୋଟେ 40 ଏକର 50 ଏକରର ପଡ଼ିଆ ଆମେ ଡେଭଲପମେଣ୍ଟ କରିବା ଏବଂ ସେଇଟାକୁ ନାଁ ଦେବା ପରବ ପଡ଼ିଆ।